ହେ ପରମପିତା ପରମେଶ୍ୱର ପରମାତ୍ମା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏ ସୁନ୍ଦର ଧରାପୃଷ୍ଠରେ ଆଉ ଗୋଟିଏ ଦିନ ମୋତେ କର୍ମ କରିବାର ସୁଯୋଗ ଦେଇଥିବାରୁ। ମୁଁ ଆପଣଙ୍କର ଏହି ଅମୂଲ୍ୟ ଉପହାରକୁ ସମ୍ପୂର୍ଣ୍ଣ ହୃଦୟର ସହିତ ସ୍ୱୀକାର କରୁଛି। ମୁଁ ଆଜିର ଦିନରେ ଯାହା ବି କର୍ମ କରିବି, ସବୁକିଛି ଆପଣଙ୍କୁ ହିଁ ସମର୍ପି ଦେବି। ମୁଁ ଆଜିର ଦିନକୁ ସମ୍ପୂର୍ଣ୍ଣ ପ୍ରସନ୍ନତାର ସହିତ ବଞ୍ଚିବି, କାରଣ ମୋର ପ୍ରତିଟି ପାଦରେ ଆପଣଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଥିବ। ହେ ପରମେଶ୍ୱର, ଆପଣ ଯାହା ବି କରନ୍ତି ମୋ ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ଯେଉଁ ଦୟା ଭାବର ସହିତ ଆପଣ ନିଜ କୃପା ଦୃଷ୍ଟି ମୋ ଉପରେ ରଖନ୍ତି, ମୁଁ ମଧ୍ୟ ଚେଷ୍ଟା କରିବି ମୋ ଠାରୁ ସକ୍ଷମତା ଦୃଷ୍ଟିରୁ କମ୍ ଥିବା ଲୋକଙ୍କୁ ଯଥାସମ୍ଭବ ଦୟା ଏବଂ ସାହାଯ୍ୟ କରିବା ପାଇଁ। ଯେଉଁଭଳି ଭାବେ ପ୍ରତିଟି ସମସ୍ୟାରେ ଆପଣ ମୋତେ ସମାଧାନର ବାଟ ଦେଖାନ୍ତି, ମୁଁ ମଧ୍ୟ ଚେଷ୍ଟା କରିବି ମୋ ଦ୍ୱାରା ସମ୍ଭବ ହୋଇପାରୁଥିବା ସମସ୍ୟାର ସମାଧାନ ମୁଁ ଲୋକମାନଙ୍କର କରିବି। ହେ ମୋର ଈଶ୍ୱର, ଯେଉଁଭଳି ଦୟା, କ୍ଷମା, ଶାନ୍ତି, ସହନଶୀଳତାର ଭାବ ଆପଣ ମୋ ଉପରେ ରଖନ୍ତି, ମୁଁ ମଧ୍ୟ ଏ ଜଗତର ସମସ୍ତ ପ୍ରାଣୀଙ୍କ ପ୍ରତି ସମଭାବନା ରଖିବି। ହେ ଈଶ୍ୱର, ଆଜି ମୁଁ ଯେଉଁ ବି କର୍ମ କରିବି ତାକୁ ଏପରି ଭାବରେ କରିବି ଯେପରି ସେ କାମକୁ ମୁଁ ନୁହେଁ ଆପଣ କରିଛନ୍ତି, ଏବଂ ସେ କର୍ମର ଫଳ ଯାହା ବି ଆସିବ ମୁଁ ତାକୁ ଏଭଳି ଭାବରେ ସ୍ୱୀକାର କରିବି ଯେମିତି ଆପଣଙ୍କର ପ୍ରସାଦ ମୋତେ ମିଳିଗଲା। ମୁଁ ମୋର ସମସ୍ତ କର୍ମକୁ ଆପଣଙ୍କୁ ହିଁ ସମର୍ପି ଦେଉଛି। ମୁଁ ମୋର ସମସ୍ତ ସମସ୍ୟାକୁ ମଧ୍ୟ ଆପଣଙ୍କୁ ସମର୍ପି ଦେଉଛି। ହେ ଈଶ୍ୱର, ଆପଣଙ୍କ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ। ମୁଁ ମୋର ସବୁ ପ୍ରକାରର ଡର ଏବଂ ଚିନ୍ତାକୁ ଆପଣଙ୍କୁ ସମର୍ପି ଦେଉଛି। ଆପଣ ମୋ ଜୀବନରେ ସବୁବେଳେ ମଙ୍ଗଳ କରିଛନ୍ତି ଏବଂ ଆପଣଙ୍କ କୃପାରୁ ଆଜିର ଦିନ ମଧ୍ୟ ମୋ ପାଇଁ ମଙ୍ଗଳମୟ ହିଁ ହେବ। ହେ ଈଶ୍ୱର, ମୋତେ ଏକଥା ଜଣା ନାହିଁ କି ଆଜିର ଦିନରେ ମୋ ସହିତ କ'ଣ କ'ଣ ଘଟିବ। ମୋତେ ଏକଥା ମଧ୍ୟ ଜଣା ନାହିଁ ଆପଣ ଆଜି ମୋତେ କ'ଣ କ'ଣ କର୍ମ କରେଇବେ, ଏବଂ ଏକଥା ମଧ୍ୟ ଜଣା ନାହିଁ କେଉଁ କର୍ମର ଫଳ ଆଜି ମୋତେ ମିଳିବ। ମୁଁ ମୋର ଆଜିର ଦିନକୁ ନେଇ ସମ୍ପୂର୍ଣ୍ଣ ନିଶ୍ଚିତ ଅଛି, କିନ୍ତୁ ମୋର ଭରସା ଅଛି ମୋ ସହିତ ଯାହା ବି ହେବ ଆପଣଙ୍କ ଇଚ୍ଛା ଦ୍ୱାରା ହିଁ ହେବ। ମୁଁ ମୋର ଶରୀର, ନିଜ ବିଚାର ଶକ୍ତି, ନିଜ ଭାବନା ଏବଂ ନିଜ ଧନ ସମ୍ପତ୍ତି ସବୁକିଛି କେବଳ ଆପଣଙ୍କ ଇଚ୍ଛା ଦ୍ୱାରା ହିଁ ଗ୍ରହଣ କରିଛି। ଆପଣଙ୍କର ଯାହା ବି ନିର୍ଦ୍ଦେଶ ହେବ ମୁଁ ତାକୁ ସେଇଭଳି ହିଁ କର୍ମ କରିବି। ହେ ଈଶ୍ୱର, ମୋତେ ଏହା ଜ୍ଞାତ ଅଛି ଆପଣଙ୍କ ଆଦେଶ ବିନା ମୋର ଗୋଟେ ପାଦ ଚାଲିବା ମଧ୍ୟ ଅସମ୍ଭବ ଅଟେ, ଗୋଟେ କ୍ଷଣ ବଞ୍ଚିବା ମଧ୍ୟ ଅସମ୍ଭବ ଅଟେ। ଆପଣ ହିଁ ଏ ସୃଷ୍ଟିର ମାଲିକ ଅଟନ୍ତି। ଯେତେବେଳେ ବି କାହା ସହିତ ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ଆପଣ ହିଁ ତାକୁ ସେ ଦୁଃଖରୁ ମୁକ୍ତି ଦେଇଥାନ୍ତି ଏବଂ ସେଥିପାଇଁ ହିଁ ମୁଁ ମୋର କଷ୍ଟ ସମୟରେ ଭାଙ୍ଗି ନ ପଡ଼ି ଆପଣଙ୍କ ଉପରେ ବିଶ୍ୱାସ ରଖିଥାଏ। ହେ ଈଶ୍ୱର, ଆପଣଙ୍କ ଠାରୁ ବଡ଼, ଆପଣଙ୍କ ଠାରୁ ଜ୍ଞାନୀ, ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ଏବଂ ଆପଣଙ୍କ ଠାରୁ ଅଧିକ ଲୀଳା ରଚନା କରିବାର କ୍ଷମତା ଏ ସଂସାରରେ ଆଉ କାହାର ମଧ୍ୟ ନାହିଁ। ଏ ଯେଉଁ ଜୀବନ ଆପଣ ମୋତେ ଦେଇଛନ୍ତି ତାହା ଏ ବୃହତ୍ ବ୍ରହ୍ମାଣ୍ଡ ଆଗରେ ଛୋଟ ପଥର ଖଣ୍ଡ ସମାନ ବି ନୁହେଁ। କିନ୍ତୁ ଆପଣଙ୍କ ଆଶୀର୍ବାଦ ଦ୍ୱାରା ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟ ସହିତ, ସମ୍ପୂର୍ଣ୍ଣ ଇମାନଦାରୀ ସହିତ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଆଜି ମୁଁ ନିଶ୍ଚିତ କିଛି ନୂଆ କରିବି। ହେ ଈଶ୍ୱର, ଯେଉଁ ଲକ୍ଷ୍ୟ ଆପଣ ମୋତେ ଦେଇଛନ୍ତି, ଆପଣଙ୍କ କୃପା ବଳରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ମୁଁ ଆଉ ଗୋଟେ ପାଦ ଆଗକୁ ବଢ଼ିବି। ଆପଣଙ୍କ ଆଶୀର୍ବାଦ ଫଳରେ କେବଳ ଆଜିର ଦିନ ନୁହେଁ, ମୋ ଜୀବନର ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ସମସ୍ୟାର ସମାଧାନ ମୁଁ ମୋ ମୁହଁରେ ହସ ରଖିକି କରିପାରିବି। ହେ ପରମପିତା ପରମାତ୍ମା, ମୋ ମନର ବିଚାରକୁ ଶୁଦ୍ଧ କରନ୍ତୁ। ଏ ସମାଜ ମଧ୍ୟରେ ରହି ମୋ ମନରେ ଥିବା ପ୍ରତ୍ୟେକଟି କୁଭାବନାକୁ ଦୂର କରିବାର ମୋର ପ୍ରୟାସକୁ ଆପଣ ସଫଳ କରନ୍ତୁ। ମୋତେ ସାହା ହୁଅନ୍ତୁ, ଯେମିତି ମୋ ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି ନେବାର କ୍ଷଣରେ ମୁଁ ବ୍ୟର୍ଥ ଚିନ୍ତାରେ ନ ପଡ଼େ। ମୋ ଉପରେ ନିଜ କୃପା ଦୃଷ୍ଟି ରଖନ୍ତୁ। ମୁଁ ଯେଉଁଭଳି ସ୍ଥିତିରେ ଥିଲେ ମଧ୍ୟ ଯେମିତି ନିର୍ଣ୍ଣୟ ନେବାର ପରିସ୍ଥିତିରେ ଥିବି। ଆପଣ ସବୁବେଳେ ମୋତେ ଭଲ ପାଇବା ଏବଂ କର୍ମ କରିବାର ଶକ୍ତି ଦେଇଛନ୍ତି। ମୁଁ ହୃଦୟର ଗଭୀରତାରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣ ମୋତେ କୃପା କରନ୍ତୁ, ଯେମିତି ମୁଁ ମୋର କାଲିର ଦୁଃସ୍ୱପ୍ନକୁ ଭୁଲି ଆଜିର ବର୍ତ୍ତମାନକୁ ସୁଖ ଏବଂ ସମୃଦ୍ଧିରେ ଭରିପାରିବି। ହେ ଈଶ୍ୱର, ମୋତେ ସାହାଯ୍ୟ କରନ୍ତୁ, ଯେମିତି ଆପଣଙ୍କ କୃପା ବଳରେ ମୁଁ ଆଜି କିଛି ନୂଆ ଆରମ୍ଭ କରିପାରିବି। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ସବୁବେଳେ ମୋ ବିଚାର, ମୋ ଜୀବନର ପ୍ରତିଟି ବଡ଼ରୁ ବଡ଼ ଏବଂ ପ୍ରତିଟି ଛୋଟରୁ ଛୋଟ ଅଂଶରେ ସବୁବେଳେ ରୁହନ୍ତୁ। ଆପଣ ହିଁ ମୋତେ ସୃଷ୍ଟି କରିଛନ୍ତି ଏବଂ ମୋର ଅନ୍ତ ମଧ୍ୟ ଆପଣଙ୍କ ଇଚ୍ଛା ଦ୍ୱାରା ହିଁ ସମ୍ଭବ ହେଇପାରେ। ଆପଣଙ୍କ ଠାରୁ ବଡ଼ କେହି ମଧ୍ୟ ନାହାନ୍ତି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଦପଦ୍ମରେ ସମର୍ପି ଦେଇଛି। ହେ ଈଶ୍ୱର, ମୋର ଗୋଟେ ଛୋଟ ଅନୁରୋଧ ଆପଣଙ୍କୁ ଅଛି କି ମୋ ମନରେ ଏବଂ ମୋ ବିଚାରରେ ଆପଣ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ଆଣନ୍ତୁ। ଏ ସଂସାରର ପ୍ରତ୍ୟେକଟି ପ୍ରାଣୀଙ୍କୁ ସୁସ୍ଥ ଏବଂ ସମୃଦ୍ଧ ରଖନ୍ତୁ ଏବଂ ପ୍ରତ୍ୟେକ ପ୍ରାଣୀଙ୍କ ମନରୁ ନକାରାତ୍ମକତାକୁ ଦୂର କରନ୍ତୁ। ମୋ ସହିତ ଏ ଜଗତର ସମସ୍ତ ପ୍ରାଣୀଙ୍କ ଜୀବନ ରେଖା ଆପଣଙ୍କ ହାତରେ ହିଁ ଅଛି। ହେ ଈଶ୍ୱର, ମୁଁ ଆପଣଙ୍କ ଆଶୀର୍ବାଦ ଦ୍ୱାରା କୌଣସି ବି ଖରାପ ପରିସ୍ଥିତିରୁ ନିଜକୁ ବାହାରକୁ କାଢ଼ିପାରେ। ମୋର ଅନିଷ୍ଟ ଚିନ୍ତା କରୁଥିବା ଲୋକଙ୍କର ମଧ୍ୟ ଆପଣ ମଙ୍ଗଳ କରନ୍ତୁ ଏବଂ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଜଣା ଅଜଣାତରେ ଯେଉଁଠି ବି ମୋ କର୍ମରେ ହେଳା ହୋଇଥାଏ କିମ୍ବା ମୋ ଦ୍ୱାରା କିଛି ତ୍ରୁଟି ହୋଇଥାଏ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ଭିକ୍ଷା ପ୍ରାର୍ଥନା କରୁଛି। ହେ ଈଶ୍ୱର, ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ମନ ସବୁବେଳେ ଆପଣଙ୍କ ପାଦ ପଦ୍ମରେ ଏକାଗ୍ର ହୋଇ ରହୁ ଏବଂ ମୋ ଚିତ୍ତ ସବୁବେଳେ ସ୍ଥିର ଏବଂ ଶାନ୍ତ ରହୁ। ହେ ପରମେଶ୍ୱର ପରମପିତା ପରମାତ୍ମା, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଗୋଟେ ଦିନ ବଞ୍ଚିବାର ସୁଯୋଗ ଦେଲେ, ଯାହାଫଳରେ ମୁଁ ଆପଣଙ୍କୁ ପ୍ରାର୍ଥନା କରିପାରୁଛି।